ସମାଜ ପକ୍ଷରୁ ବ୍ଲକସ୍ତରୀୟ ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ସମାଜ ପକ୍ଷରୁ ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 121 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ପୂର୍ବତନ ଅଷ୍ଟା ସଭାପତି ପଦ୍ମଲୋଚନ ଦାସ ଯୋଗଦେଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନୀ ଉପରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବାଲେଶ୍ୱରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ସିଏମ୍ ନ୍ୟୁଜ୍।
ପାତ୍ର ସରସ୍ୱତୀ ସୁବିଦ୍ୟା ବିଦ୍ୟା।
ପିଲାମାନେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଛନ୍ତି ଏବଂ ଲେଖିଛନ୍ତି ମଧ୍ୟ, କିନ୍ତୁ ହୁଏତ
ଓଡ଼ିଶା ପ୍ରତି ଅବଦାନ ଥିଲା, ଆମେ ତାଙ୍କୁ ମନେ ରଖିବା ପାଇଁ ଏହିସବୁ କାର୍ଯ୍ୟକ୍ରମ ମୁଖ୍ୟତଃ କରାଯାଉଛି। ଏଥିରେ ପିଲାମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ତାଙ୍କ ଆଦର୍ଶକୁ ଆମେ କିଭଳି ବଞ୍ଚେଇ ରଖିବା,